ଦୁଇଟି ତେନ୍ତୁଳି ଗଛ ଥିଲା, ଦୀର୍ଘ ଶହ ଶହ ବର୍ଷ ଧରି ଏଠି ରହୁଥିଲେ। ସେତେବେଳକାର ଆମର ଯିଏ ବାଦୁଡ଼ିକୁ ସାଥୀ ଥିଲେ ହରିହର ଦାସ, ସିଏ ଏଠି ବାଦୁଡ଼ିଙ୍କୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏଠିକି, ଫରେଷ୍ଟର ଆସିଥିଲେ, ସେମାନେ ତାକୁ ହରିହର ଦାସକୁ ପୁରସ୍କୃତ କରାଯାଇଥିଲା, 5000 ଟଙ୍କା ପୁରସ୍କୃତ ଦିଆଯାଇଥିଲା। ସେତେକାଳ ଜିଲ୍ଲାପାଳ କହିଥିଲେ ଯେ ମାଟି ପକେଇକି ଏଟା ଗୋଟେ ପ୍ରଦର୍ଶନୀ ସ୍ଥଳ କରିବା ବୋଲି। କିନ୍ତୁ ଯାଉ ସେତେବେଳେ ତାପରେ ହରିହର ଦାସ ମରିଗଲେ। ମରିଗଲା ପରେ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ଗଛ ଦୁଇଟି ଉପୁଡ଼ି ପଡ଼ିଲା ପରେ ବାଦୁଡ଼ି ମାନେ ସାହାରା ନ ହେଇ ପଡ଼ିଲେ। କୌଣସି ଆଶ୍ରୟ ଦିଆଯାଆନ୍ତା, କୌଣସି ସୁବିଧା ତାଙ୍କ ପାଇଁ କରାଯାଆନ୍ତା, ତାହେଲେ ଆହୁରି ଲକ୍ଷାଧିକ ବାଦୁଡ଼ି ଏଠି ହେଇପାରନ୍ତେ।
ବାଦୁଡ଼ି ତ ଆମର ଗଛ ଦୁଇଟି କହି କହି ତ କିଛି ଦେଲେନି, ଆମର ତ ସବୁ ଉପୁଡ଼ି ପଡ଼ିଲା, କରିମୁ କଣ?
ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ସ୍ୱତନ୍ତ୍ର ପ୍ରତିନିଧି, ବାଲେଶ୍ୱର ଜିଲ୍ଲା ପ୍ରତିନିଧି, ଆମର ଅତି ଅନ୍ତରଙ୍ଗ ବନ୍ଧୁ, ଜଣେ ଆଦର୍ଶ ମଣିଷ, ସାଧାରଣ ପାଲା ଗାୟକ ଭାବରେ ଯିଏ ଖଇରା ଅଞ୍ଚଳରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି, ସେ ଛାୟାକାନ୍ତ ଭାଇଙ୍କ ସହିତ, ଛାୟାକାନ୍ତ ମହାନ୍ତିଙ୍କ ସହିତ ଆମେ ଆଜି ଚାଲ ବୁଲିଯିବା ଗ୍ରାମ କ୍ରମରେ ଆମେ ତାଙ୍କ ଗାଁରେ ଆସି ପହଞ୍ଚିଥିଲୁ। ଆମ ସହିତ ଅଛନ୍ତି ଛାୟାକାନ୍ତ ମହାନ୍ତି। ଏ ଗାଁରେ ଏକ ବିଶେଷତ୍ୱ ଘଟଣା ହେଉଛି, ଆପଣ ଦେଖୁଥିଲେ, ଆମେ ଆମ ଦେଖେଇବୁ ଏଠି ବାଦୁଡ଼ିମାନଙ୍କର ଏଠି ଆଶ୍ରୟସ୍ଥଳୀ। ଏଠି ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଆଗରୁ ରହୁଥିଲେ। ଏ ଯେଉଁ ଥିଲା ଗଛଟି ତେନ୍ତୁଳି ଗଛ, ଦୁଇଟି ତେନ୍ତୁଳି ଗଛ, ସେ ତେନ୍ତୁଳି ଗଛ ନଷ୍ଟ ହୋଇଯାଇଛି ଗତ ବନ୍ୟାରେ, ବାତ୍ୟାରେ। ତାପରେ ଆଉ ଆଶ୍ରୟହୀନ ହେଇ ଏ ବାଦୁଡ଼ିମାନେ ବିଭିନ୍ନ ଗଛ ରହୁଛନ୍ତି। ଭଗବାନଙ୍କର ସୃଷ୍ଟି ଅତି ବିଚିତ୍ର। ଭଗବାନ କେତେବେଳେ କାହାକୁ କ'ଣ କେଉଁ ଅବସ୍ଥାରେ ରଖନ୍ତି କେହି କହିପାରିବ ନାହିଁ। ତ ଯତ୍ନବାନ ନେଇଥିଲେ ସେ ଗଛକୁ ବଞ୍ଚିବା ପାଇଁ, ସେ ଗଛ ବଞ୍ଚି ପାରିଲାନି ସତ, କିନ୍ତୁ ଏବେ ସେ ଗଛର ତତ୍ତ୍ୱାବଧାନ ଯେଉଁ ଭଉଣୀ ଜଣକ ନେଉଥିଲେ, ତାଙ୍କ ସ୍ୱାମୀ ଦେହାନ୍ତ ପରେ ସେ ଏବେ ବି ମଧ୍ୟ ଅଛନ୍ତି, ଚଳଚଞ୍ଚଳ ସେ ଭଉଣୀ ଅଛନ୍ତି। ଆମେ ସେ ଭଉଣୀଙ୍କ ସହିତ କଥା ହେବା। ତା ପୂର୍ବରୁ ଆମେ ଛାୟାକାନ୍ତ ଭାଇଙ୍କୁ ତାଙ୍କ ଗାଁର ଇତିହାସ ବିଷୟରେ ଟିକେ ପଚାରିବା, ଏ ଗଛ ବିଷୟରେ ପଚାରିବା। ଛାୟାକାନ୍ତ ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆପଣ କହିବେ, ଆମେ ତ ଆପଣଙ୍କ ଗାଁକୁ ଆସିଥିଲୁ, ଆପଣ ବି ଆମ ସହିତ ଅଛନ୍ତି। ଆପଣଙ୍କର ଯେଉଁ ପ୍ରତିଭା ଅଛି, ଆପଣଙ୍କର ଯେଉଁ ଉଦ୍ୟମ ଅଛି ରୂପାଥାଳିଆକୁ ବଞ୍ଚେଇବା ପାଇଁ, ତାକୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ କହିଲେ ଏଇ ଯେଉଁ ବାଦୁଡ଼ିଙ୍କ ବିଷୟରେ, ଏଠି ବାଦୁଡ଼ିଙ୍କ ରହଣି ବିଷୟରେ ଟିକେ କ'ଣ ଧାରଣା ଦେବେ?
ଧନ୍ୟବାଦ। ମୁଁ ତ ରୂପାଥାଳିଆରେ କାମ କରୁଛି, ରୂପାଥାଳିଆକୁ ଅନେକ ଅନେକ ଧନ୍ୟବାଦ। ଏଠି ଏ ବାଦୁଡ଼ି ଯେଉଁ ଅଛନ୍ତି, ଇଏ ସାରଡ଼ାଙ୍ଗ ପଞ୍ଚାୟତ। ଇଏ ସାରଡ଼ାଙ୍ଗ ପଞ୍ଚାୟତରେ ବାଦୁଡ଼ି ଶହ ଶହ ବର୍ଷର ରହୁଥିଲେ। ଯେମିତି ଗୋଟିଏ ଲୋକ ସାହାରା ନା ଆଶାହୀନ ହୋଇପଡ଼ିଲେ ଅଲଗା ଆଡ଼େ ରୁହେ, ଅଲଗା ଆଡ଼େ ଚାଲିଯାଏ, ଠିକ୍ ବାଦୁଡ଼ି ଠିକ୍ ସେମିତି। ଦୁଇଟି ତେନ୍ତୁଳି ଗଛ ଥିଲା, ଦୀର୍ଘ ଶହ ଶହ ବର୍ଷ ଧରି ଏଠି ରହୁଥିଲେ। ସେତେବେଳକାର ଆମର ଯିଏ ବାଦୁଡ଼ିକୁ ସାଥୀ ଥିଲେ ହରିହର ଦାସ, ସିଏ ଏଠି ବାଦୁଡ଼ିଙ୍କୁ ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏଠିକି, ଫରେଷ୍ଟର ଆସିଥିଲେ, ସେମାନେ ତାକୁ ହରିହର ଦାସକୁ ପୁରସ୍କୃତ କରାଯାଇଥିଲା, 5000 ଟଙ୍କା ପୁରସ୍କୃତ ଦିଆଯାଇଥିଲା। ଏବଂ ଜିଲ୍ଲାପାଳ ସେତେକାଳ ଜିଲ୍ଲାପାଳ କହିଥିଲେ ଯେ ମାଟି ପକେଇକି ଏଟା ଗୋଟେ ପ୍ରଦର୍ଶନୀ ସ୍ଥଳ କରିବା ବୋଲି। କିନ୍ତୁ ଯାଉ ସେତେବେଳେ ତାପରେ ହରିହର ଦାସ ମରିଗଲେ। ମରିଗଲା ପରେ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ଗଛ ଦୁଇଟି ଉପୁଡ଼ି ପଡ଼ିଲା ପରେ ବାଦୁଡ଼ି ମାନେ ସାହାରା ନ ହେଇ ପଡ଼ିଲେ। ଯେତେବେଳେ ବାଦୁଡ଼ି ମାନେ ସାହାରା ନ ହେଇ ପଡ଼ିଲେ, ଆମ୍ବ ଗଛ, ତେନ୍ତୁଳି ଗଛ, ବାଉଁଶ ଗଛରେ ରହିଲେ। ବର୍ତ୍ତମାନ ସୁଦ୍ଧା ସରକାର ଯାହା କଥା ଦେଇଯାଇଥିଲେ ସେ କଥାକୁ ରଖିଲେନି। ଜିଲ୍ଲାପାଳ, ଫରେଷ୍ଟର ଏମାନେ ସବୁ ଆସିଥିଲେ, ତାପରେ ମଧ୍ୟ ଆସିଲେନି କି ବାଦୁଡ଼ି ରକ୍ଷଣାବେକ୍ଷଣ କରିବା ପାଇଁ କିଛି ସାହାଯ୍ୟ କଲେନି। ଇଏ ଜଣେ ବିଧବା ଲୋକ, ହରିହର ଦାସଙ୍କ ସ୍ତ୍ରୀ ଯିଏ, ସେ ଜଣେ ବିଧବା ଲୋକ, ଆଶ୍ରୟହୀନ, ସେ କ'ଣ ବା କରିପାରିବେ? ତେଣୁ ବାଦୁଡ଼ିକୁ ଏପଟ ସେପଟ ରହୁଛନ୍ତି। ଯଦି ତାଙ୍କୁ କୌଣସି ସାହାରା ମିଳନ୍ତା, କୌଣସି ଆଶ୍ରୟ ଦିଆଯାଆନ୍ତା, କୌଣସି ସୁବିଧା ତାଙ୍କ ପାଇଁ କରାଯାଆନ୍ତା, ତାହେଲେ ଆହୁରି ଲକ୍ଷାଧିକ ବାଦୁଡ଼ି ଏଠି ହେଇପାରନ୍ତେ।
ଧନ୍ୟବାଦ। ଭାଇଙ୍କଠୁ ଶୁଣୁଥିଲେ। ଏବେ ସରକାରଙ୍କର ଯେଉଁ ଯୋଜନା, ବିଭିନ୍ନ ଯୋଜନା ଅଛି, ସେଥିରେ କୋଟି କୋଟି ଟଙ୍କା କେଉଁ ବାଟରେ ଯାଉଛି ତାର ଠିକ୍ ତଦାରଖ କରିବା କଷ୍ଟକର ବ୍ୟାପାର ହେଇପଡ଼ିଛି। କିନ୍ତୁ ଯଦି ଏଠି ଏଭଳି ଯେଉଁ ଏଇ ବିଚିତ୍ର ଜୀବ, ଏମାନେ ବାଦୁଡ଼ିମାନେ ରାତିରେ ଭ୍ରମଣ କରନ୍ତି, ରାତିରେ ଚଳପ୍ରଚଳ କରନ୍ତି, ଦିନ ହେଲେ ଆଶ୍ରୟ ନିଅନ୍ତି। ଏମାନେ ଦିନରେ ଆଶ୍ରୟ ନେବା ପାଇଁ ଇଏ ଗୋଟେ ପ୍ରମୁଖ ସ୍ଥଳୀ ଥିଲା, ପ୍ରମୁଖ କ୍ଷେତ୍ର ଥିଲା। ସେ କ୍ଷେତ୍ର ଆଜି ନଷ୍ଟ ହେଇଯାଇଛି, ତାଙ୍କର ସେ ଗଛ ନଷ୍ଟ ହେଇଯାଇଛି। ଯେଉଁ ଭଉଣୀ ଜଣକ ସେମାନଙ୍କର ଯତ୍ନ ନେଉଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ସେମାନଙ୍କର ତତ୍ତ୍ୱାବଧାନ ନେଉଥିଲେ, ମାନେ ସେ ଗଛକୁ ବଞ୍ଚେଇ ରଖିଥିଲେ ଏବଂ ସେମାନେ ପ୍ରତ୍ୟେକ ଦିନ ସକାଳେ ଦେଖିଲେ ତାଙ୍କର ବାଦୁଡ଼ିଙ୍କର ଯେଉଁ କିଚିରି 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 ଶବ୍ଦରେ ସେ ଏ ସ୍ଥାନ ପ୍ରକମ୍ପିତ ହେଉଥିଲା। ସେ ଭଉଣୀକୁ ଆମେ ଦୁଇ ପଦ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଭଉଣୀ। ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କହିବେ?
ଜୟନ୍ତୀ ଦାସ।
ଜୟନ୍ତୀ ଦାସ। ଆପଣ ଏଇ ଯୋଉ କେତେ ଆପଣଙ୍କର ଏ ଗାଁକୁ କେତେ ବର୍ଷ ଧରି ବୋହୂ ହେଇକି ଆସିଲେଣି?
ମୁଁ ତ ଏଇଠି ଝିଅ, ଏଇଠି ତ ବୋହୂ। ଆଉ ବୋହୂ, ହଁ।
ଏଇଠି ଝିଅ, ଏଇଠି ବୋହୂ। ଆଚ୍ଛା, ଆପଣ ଏଇ ଯୋଉ ବାଦୁଡ଼ି କେମିତି ଏଠି ରହୁଥିଲେ, କଣ ଟିକେ ସେ ବିଷୟରେ କଣ ଜାଣିଛନ୍ତି କୁହନ୍ତୁ ନା?
ବାଦୁଡ଼ି ତ ଆମର ଗଛ ଦୁଇଟି କହି କହି ତ କିଛି ଦେଲେନି, ଆମର ତ ସବୁ ଉପୁଡ଼ି ପଡ଼ିଲା, କରିମୁ କଣ?
କିନ୍ତୁ ବାଦୁଡ଼ି ବହୁତ ରହନ୍ତି।
ବାଦୁଡ଼ି ଦି ଲକ୍ଷ ଲକ୍ଷ ବହୁତ ହେଲେ ଲକ୍ଷ।
କେମିତି ଆପଣ ବାଦୁଡ଼ି ଦେଖିଲେ ଯେତେବେଳେ ସକାଳେ, ରାତିରେ ବାଦୁଡ଼ି ପଳେଇ ଯାଆନ୍ତି, ପୁଣି ସକାଳ ହେଲେ ଫେରିକି ଆସନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଥିଲା?
ସଞ୍ଜ 5ଟା ହେନେ ପଳେଇ ଯିବେ, ସକାଳୁ 3ଟା ହେନେ ଆସିବେ। ଭୋର 3ଟା 4ଟା ଏଇ ଭିତରେ ଆସିକି ସେ ଗଛରେ ରହିଯିବେ।
ଆଉ ଯେତେବେଳେ ଆପଣ ସକାଳେ ଉଠିକି ଦେଖନ୍ତି ବାଦୁଡ଼ି ମାନଙ୍କର ଗହଳି ଏତେ ତଳକୁ ସବୁ ମୁହଁ ପୋତିକି ରହିଥିବେ, ମୁହଁ ଡାଳରେ ଝୁଲିକି ରହିଥିବେ, ଆପଣ କେମିତି ଲାଗେ?
ଭଲ ଆମକୁ ଲାଗେ ବୋଲି ଆମେ ତାଙ୍କୁ କାମ କରୁ।
ଆଉ ଦେଖୁଥିଲେ ଭଉଣୀ ଜଣକ କହୁଥିଲେ, ଏ ବାଦୁଡ଼ି ଯେତେବେଳେ ରାତିରେ ସେମାନେ 5ଟା, ସନ୍ଧ୍ୟା 5ଟା ହେବାକୁ ଚାଲିଯାଆନ୍ତି, ପୁଣି ସକାଳ 3ଟା ବେଳକୁ ଭୋର ହେଲା ବେଳକୁ ପଳେଇ ଆସନ୍ତି।
ଏଠି ଏତେ ସଂଖ୍ୟାରେ ବାଦୁଡ଼ି ରହନ୍ତି ଯେ ତାର କଳନା ନାହିଁ। କିନ୍ତୁ ବାଦୁଡ଼ିଙ୍କର କେହି କିଛି କ୍ଷତି କରନ୍ତି ନାହିଁ, କେବଳ ଏଇ
ମାରାମାରି କରତେ ଆମେ ଏଠି ଦଉନା।
ମାରାମାରି କରିବା ପାଇଁ ଦିଅନ୍ତି ନାହିଁ।
ଦିଅନ୍ତି ନାହିଁ। ତାପରେ ଏଇ କ୍ଷିଣା ଯାଇକି ହେଇ ବାଉଁଶ ବୁଦାରେ ହେଇ ଉଳିଛନ୍ତି, ଏଇ କରଞ୍ଜ ଗଛ, ଆମ୍ବ ଗଛ, ଦୁନିଆ ସାରା ରହିଛନ୍ତି। ଆଉ ତଥାପି ଏପଟର ସିନା ଆମେ ବାଡ଼ ଅଛି ମରେଇ ଦଉନୁ, ସେପଟରୁ ଆସିକି ଲୋକ ମାରି ମୁରିକି ନେଇଯାଉଛନ୍ତି। ଫରେଷ୍ଟକୁ ଫୋନ କଲା ବେଳକୁ ସିଏ ଆଉ ଶୁଣୁନାହାନ୍ତି। ଏଇଆ।
ଇଏ ଦେଖୁଥିଲେ, ଇଏ ହେଉଛି ସ୍ଥିତି। ଭଗବାନଙ୍କର ସୃଷ୍ଟି ଅତି ବିଚିତ୍ର। ଭଗବାନ ଦେଖନ୍ତୁ କେମିତି ଜୀବଜନ୍ତୁଙ୍କୁ ରଖିବା ପାଇଁ ଭଗବାନ ତାଙ୍କୁ ଯିଏ ସୃଷ୍ଟି ଦେଇଛନ୍ତି, ଯାହାକୁ ଜନ୍ମ ଦେଇଛନ୍ତି, ଯାହାଙ୍କ କୃପାରେ ସୃଷ୍ଟି ହେଇଛି, ସେମାନେ କିଭଳି ଭାବେ ରହିବେ ସେଥିପାଇଁ ଭଗବାନ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଭଗବାନଙ୍କର ଇଏ ହେଉଛି ବିଚିତ୍ର ଲୀଳା। ସେଇଥିପାଇଁ ଏଠି ଏଇ ଗାଁକୁ ଏତେ ସଂଖ୍ୟାରେ ବାଦୁଡ଼ି ଆସନ୍ତି। ବାଲେଶ୍ୱର ଜିଲ୍ଲାର ଇଏ ଏକ ନିଆରା ଗାଁ। ଏ ସାରଡ଼ାଙ୍ଗ ପଞ୍ଚାୟତରେ ସାରଡ଼ାଙ୍ଗ ଗାଁ ଖଇରା ବ୍ଲକରେ ଇଏ ଅବସ୍ଥିତ। ଏଇ ପୁଣି ଏଇ ଜାଗାଟି ଯେଉଁ ରହିଛି, ଇଏ ତତ୍କାଳୀନ ଜଣେ ସମାଜସେବୀ ଏବଂ ସରପଞ୍ଚ ଯେଉଁ ରହୁଥିଲେ ସଚିନ୍ଦ୍ର ମହାନ୍ତି ନାମରେ, ତାଙ୍କର ଯୋଗ୍ୟ ପୁତ୍ର ଦୁଇ ଜଣ, ବିସ୍ମୟ ମହାନ୍ତି, ବିସ୍ମୟ ଭାଇ ଆଜିକାଲିର ସମ୍ପାଦକ, ଏବଂ ବିପ୍ଳବ ଭାଇ, ସେ ଭିନ୍ନ ଚରିତ୍ରର ମଣିଷ ଦୁଇ ଜଣ। ବାଲେଶ୍ୱରରେ ସେମାନେ ବସତି ସ୍ଥାପନ କରୁଛନ୍ତି। ଆମ ଛାୟାକାନ୍ତ ଭାଇଙ୍କର ପରିବାରର ଲୋକ ସେମାନେ। ଆଉ ସେମାନେ ଏଇଠି ଗଲା ପରେ ଏଇ ସେ ତାଙ୍କର ଏଇ ଜାଗା, ସେ ଏଇ ଜାଗାରେ ସେଇ ଯେଉଁ ରହୁଛନ୍ତି ବାଦୁଡ଼ି ଗୁଡ଼ିକ ରହୁଥିଲେ, ସୁନ୍ଦର ଭାବରେ ଏଠି ବସତି ସ୍ଥାପନ କରୁଥିଲେ। ଏବଂ ଏ ଜାଗା ଏକ ପର୍ଯ୍ୟଟନୀ ସ୍ଥଳୀ ଭଳି ଲୋକ ଶହ ଶହ ସଂଖ୍ୟା ଲୋକ ଆସନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ଦେଖନ୍ତି କି ସୁନ୍ଦର ଏ ମନୋରମ ପରିବେଶ, ବାଦୁଡ଼ିମାନଙ୍କର କିଚିରି କାଚର ଶବ୍ଦ ସମସ୍ତେ ବିମୋହିତ କରୁଥିଲା। ଆଜି ସେ ଯୁଗ ନାହିଁ। ଆମେ ଏଠି ସରକାରଙ୍କ ନିକଟରେ ଆମ ମାଧ୍ୟମରେ ନିବେଦନ କରିବୁ, ମାନ୍ୟବର ଜିଲ୍ଲାପାଳଙ୍କୁ, ଫରେଷ୍ଟ ବିଭାଗକୁ, ଏମାନେ ଯଦି ଏଇ ଯେଉଁ ଗଛଟି ଏବେ ରହୁଛନ୍ତି ସେମାନେ ଯଦି ତାର ଯତ୍ନ ନିଆଯାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ରକ୍ଷା ରହିବା ସହିତ ଏ ଗାଁର ଯେଉଁ ଖ୍ୟାତି ନଷ୍ଟ ହେଇଯାଇଛି, ନଷ୍ଟ ହେବାକୁ ବସୁଛି, ସେଇ ଖ୍ୟାତି ପୁଣି ଫେରି ଆସନ୍ତା। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ସହିତ ଆମେ ଏଠୁ ରହୁଛୁ। ମୋ ସହିତ ଅଛନ୍ତି ଆମ ବନ୍ଧୁ, ଆମ ଜିଲ୍ଲା ପ୍ରତିନିଧି ଏବଂ ଆମ ସହ ସମ୍ପାଦକ ଶାନ୍ତନୁ ଏବଂ ମୋ ବନ୍ଧୁ। ଆମେ ପୁଣି ଆପଣଙ୍କୁ ଆମ ରୂପାଥଳିଆ ତରଫରେ ସମସ୍ତଙ୍କର ଶୁଭକାମନା କରି ନବବର୍ଷର ଅବ୍ୟବହିତ ପୂର୍ବରୁ ଆପଣଙ୍କୁ ନବବର୍ଷର ସ୍ୱାଗତ ଜଣାଇ ରହୁଛୁ। ନିରଞ୍ଜନ ପ୍ରସାଦ ବାରିକ, ଖଇରା ସାରଡାଙ୍ଗରୁ।